ବଏଜ୍ ମାନଙ୍କର ଗୋଟେ ହିଁ ଡେଷ୍ଟିନେସନ୍, ଯେଉଁଟା ହେଲା ଆମର ପୁରୀ। ପୁରୀ ଆସି ଜଗା ଦର୍ଶନ ଯଦି ନ କରିବି କେମିତି? ବିଚରେ କାକୁଡ଼ି ଯଦି ନ ଖାଇବି କେମିତି? ପୁରୀକୁ ଆସୁଛ, ନ ଗାଧେଇକି ଯଦି ଯିବି ନାହିଁ କେମିତି ହେବ? ସାଙ୍ଗମାନଙ୍କ ସହିତ ବକଚୋଦି ଯଦି ନ କରିବ ଟ୍ରିପ୍ରେ, ତାହେଲେ ଟ୍ରିପ୍ ହିଁ କ'ଣ ହେବ? ତ enjoy this whole Puri vlog. Hello, hello, hello guys, ବର୍ତ୍ତମାନ ଆମେ ଏଇନା ଷ୍ଟେସନରେ ଅଛୁ। ଷ୍ଟେସନରେ ମୁଁ ଭିଡ଼ିଓ ବନାଉଛି। ଇଏ ଦେଖ ପଛରେ କ'ଣ କରୁଛି। ତ ମୁଁ ଜାଣିନି ପଛରେ ଏମାନେ କ'ଣ କଥା ହେଉଥିଲେ, ବଟ୍ ଆମେ ମାନେ ପୁରୀ ଯାଉଛୁ। କାଲି ରାତିରେ ମୋତେ ଅମୃତ ଫୋନ୍ କରି କହିଲା, ତୁ ପୁରୀ ଯିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛୁ କି ନାହିଁ? ମୁଁ ନାହିଁ କହିଲି। ତାପରେ ମୁଁ ଭାବିଲି, ଆଚ୍ଛା, ପୁରୀ ତ କେବେ ଏକୁଟିଆ ଯାଇନି, ତ ଯିବା। ଏଇଠି ଆମେ ବାଣୀବିହାର ଷ୍ଟେସନରେ ଅଛୁ, ବସିଛୁ, ଆମ ଟ୍ରେନ୍ ପାଇଁ ଅପେକ୍ଷା କରୁଛୁ, କେତେବେଳେ ଆମ ଟ୍ରେନ୍ ଆସିବ। ଆଫ୍ଟର 5 ମିନିଟ୍ସ ପରେ ଆମ ଟ୍ରେନ୍ ଆସିଗଲା। ଆମେମାନେ ବହୁତ ଖୁସି। ଇଏ ଯେମିତି ଓ ହେଉଛି, ତ ମୋତେ ଏଇ ଭିତରୁ ଆସିଥିଲା, କିନ୍ତୁ ମୁଁ କଣ୍ଟ୍ରୋଲ୍ କରୁଥିଲି। ବଟ୍ ୟା ବହୁତ ଗହଳି ଥିଲେ, ବହୁତ ଗହଳି ଥିଲେ। ତ ଆମେ ଡିସାଇଡ଼୍ କଲୁ ଠିଆ ହେଇକି ଯିବା, କାହିଁକିନା ସିଟ୍ ହିଁ ନଥିଲା ବସିବାକୁ, ଏତେ ଫୁଲ୍ ହେଇଥିଲେ। ତ ମାଷ୍ଟର କ୍ୟାଣ୍ଟିନ୍ ଆଗକୁ ଆସୁଥିଲା, ତ ମାଷ୍ଟର କ୍ୟାଣ୍ଟିନ୍ ଯାଏ ଆମେ ଠିଆ ହେଇକି ଯାଉ। ତାପରେ ତ ଆମକୁ ସିଟ୍ ଅବଭିୟସଲି ମିଳିଯିବ, ପୁରା ଫାଙ୍କା ହେଇଯିବ। ତ ସେତିକି ପର୍ଯ୍ୟନ୍ତ ଆମେ ଠିଆ ହେଇ ହିଁ ଯାଉଥିଲୁ, ଲାଇକ୍ this. ଦେଖ, ଏମିତି ହିଁ ଠିଆ ହେଇକି ଯାଉଥିଲୁ। ୟା ସକାଳୁ ସକାଳୁ ନିଦ ବି ଯେତିକି ଜୋରରେ ଲାଗୁଥିଲା, ବଟ୍ ଏନ୍ଜୟ ବି ସେତେ ଜୋରରେ ଲାଗୁଥିଲା।
ଏଇ ଦେଖନ୍ତୁ ଦର୍ଶକମାନେ, ଆମେ ବର୍ତ୍ତମାନ ପୁରୀ ଯାଉଛୁ। ଏବେ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରେ ଅଛୁ। ଆଉ ଜୟ ଜଗନ୍ନାଥ। ଆଉ ମିମିକ୍ରିଟା ମୋର ଦ୍ୱାରା ହେଇଗଲା।
ରଖିଦେଇଛି।
ପୁରୀ ଟୁ 3 କିଲୋମିଟର ଦୂରରେ ଅଛି।
ବହୁତ ନାଇଁ, ଗୀତ ଶୁଣୁଛୁ ଆମେ ସବୁ।
ଆମେ ସବୁ ନାଇଁ, ସିଏ ଶୁଣୁଛି।
ନା ନା, ତୁ ବି ଶୁଣୁଛୁ ହେଲା। ହଁ। ନାଇଁ, ଗୋଟେ ଆମେ ପହଞ୍ଚିଗଲୁ ଏଇନା ପୁରୀରେ। Live.
Hello guys, we are in Puri, bro.
चल रहा है या नहीं चल रहा है? हाँ, चल रहा है। छी छी।
ଚାଲ लगे।
अरे नहीं, क्लियर ନଥିଲା।
We are in Puri, bro, and we are going to
समुद्र, समुद्र में नहाएंगे।
And there we gonna enjoy.
वाह, क्या ମସ୍ତ ବାଲା ପବନ ବାଜୁଛି, ବାପ ରେ ବାପ। ଏଇନା ଆମେ ଯିବୁ। ଆରେ ଏଇନା କଣ ଡାଇରେକ୍ଟ?
अभी ये दोपहर के टाइम पे ज्यादा भीड़ नहीं होगा।
ଶୁଣବେ, ଏଇଟା କଣ ଡାଇରେକ୍ଟ ବିଚ୍?
ହଁ।
ହଁ, ବିଚ୍ ଯାଇଲା, ବିଚ୍ ଗଲା ପରେ ତାପରେ ଆମେ ଯିବୁ, ଦର୍ଶନ କରିବୁ, ତାପରେ ଯିବୁ। ଦେଖୁଛ ନା ନାଇଁ କେମିତି ଲୋକ?
ରଥଯାତ୍ରା ଟାଇମରେ ଆସିଥାନ୍ତା, ତୋର ଫାଟି ଯାଇଥାନ୍ତା।
ଏଇଟା ତ ଟ୍ରୁ ହେଲା, କାହିଁକିନା ମୁଁ ବି ଆସିଛି ରଥଯାତ୍ରାରେ ନା, ତ ଦେଖିଛି। ନର୍ମାଲ ଭିଡ଼ ତ ଅବଭିୟସଲି ଏକ୍ସଟ୍ରିମ୍ ଲେଭେଲର ଥିବ। ଇଏ ତ ପୁରୀରେ ତ ଗରମ ଏତେ ଜୋରେ ତ ହବ ହିଁ ହବ ହେଲା।
ମୋବାଇଲଟା ନେଇଯିବ ଆମେ କିଏ?
କାହିଁକି ନବ ଆ?
हर जगह ब्लॉग बना रहा है साला।
ପୁରୀ ଆସି ଯଦି କାକୁଡ଼ି ନା ଖାଇବ, କ'ଣ ଖାଇବ ଭାଇ? କ'ଣ ଖରା ହଉଛି ବେ, କ'ଣ ଖରା ହଉଛି! ଆହା ଆହା। ସେଇ ଦୁଇ ଜଣ ଯାଉଛନ୍ତି, ମାନେ ସେ ସମସ୍ତେ ସେମାନେ ଗାଧେଇବେ, ମୁଁ ଖାଲି ଗାଧେଇବି ନାହିଁ। ମୁଁ ୟାଙ୍କର ଡ୍ରେସ୍ ପଟା ଆଉ ବ୍ୟାଗ୍ ଜଗିବି।
ଚେଞ୍ଜ ଇନ୍ ପ୍ଲାନ୍। ମୁଁ ପାଣି ଦେଖି ମୁଁ ରହିପାରିଲିନି, ତ ମୁଁ ବି ଗଲି ଗାଧୋଇବାକୁ। ମୁଁ ଡ୍ରେସ୍ ପଟା ସବୁ ବ୍ୟାଗ୍ରେ ନେଇକି ଆସିଲି, ଇନ୍ କେସ୍ ଯଦି ମୁଁ ଗାଧେଇବି କି ନାହିଁ ବୋଲି। ବଟ୍ ମୁଁ ଗାଧେଇଲି।
ଆରେ ହଁ, ନେଇକି ରଖିଦେବି ଆଉ ଥରେ। ଆରେ ଏପଟେ, ଏପଟେ, ଏପଟେ ଖରା ହଉଛି। କେତେ ବର୍ଷ ପରେ ଯାଇକି ଗାଧଉଛି ହେଲା। ଓ ଭାଇ ସାହେବ! ମୁଁ ଫୋନଟା ରଖିକି ଆସେ। ସେମିତି ହେଲେ ବି କିଛି ଶୁଭାଯିବ ନାହିଁ, ମୁଁ ବ୍ୟାଗରେ ରଖିଦେଇକି ଯାଏ। रुको बे, रुको, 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 हैंग हो गया। ଭାଇ, ଲାଇଫ ଟାଇମରେ ଏତେ ଗନ୍ଦା ମୁଁ ଦେଖିନଥିଲି ମୋ ଚେହେରା ନିଜର ହେଲା। ଆଉ ଏଇନା ଆଉ ଏମାନେ ଫଟୋ ଉଠେଇଲେ, ଫୋନ୍ ନେଇକି ଆସିଥିଲେ। क्या व्यू, वाह! ये बच्चे लोग साले, ଛୁଆ ଗୁଡ଼ା ସବୁ ଖେଳୁଛନ୍ତି। ମିନ୍ସ କେତେ ବହୁତ ବର୍ଷ ପରେ ମୁଁ ଯାଇକି ଏବେ ସମୁଦ୍ରରେ ଗାଧେଇଲି। ଖରା ହେଉଛି ଏପଟେ, ଏପଟେ ଖରା। ତ ବହୁତ ବର୍ଷ ପରେ ଯାଇକି ଏଇନା ସମୁଦ୍ରରେ ପୁରା ପ୍ରପରଲି ଗାଧେଇଲି। ଏବେ ଯିବୁ ଆମେ ମନ୍ଦିର।
ମନ୍ଦିର ଯିବୁ ଏଇନା, ଟିକେ ଆରାମ ଆରାମସେ ଯିବୁ। ବଟ୍ ଏଇନା ଯେଉଁ ଖରା, ଆରାମ ବି ଲାଗୁଛି, କାହିଁକିନା ସମୁଦ୍ର କୂଳରେ ଅଛୁ, ଥଣ୍ଡା ଥଣ୍ଡା ପୁରା ପବନ ଆସୁଛି। ଏଇଟା କିଏ ଏବେ? ଆଚ୍ଛା, ହଁ, ଆଚ୍ଛା।
କଲେଜ।
କ'ଣ ହଁ, ନା ନା, ଚାଲୁ ଚାଲୁ, ପୁରୀ ସେ ବଡ଼ଦାଣ୍ଡକୁ ଯାଉଛୁ।
ଆରେ ଲାଜ ଲାଗେ, ହସ ଲାଗେ, ଲାଜ ଲାଗେ, ହସ ଲାଗେ, ମଜା ବି ଲାଗେ ବଡ଼। ଭାବେ ଯେବେ ମୁଇଁ ମୋ ବାପାଙ୍କ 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 ବାପା ଥିଲେ ଜଣେ ମାଙ୍କଡ଼।
ଥିଲି କାଳିଆ ତୋ ଦରଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ଭରୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ଭରୁ ନାହିଁ ରେ।
ଏଇନା ଯାଉଛି ଦର୍ଶନ କରିବା ପାଇଁ, ଟିକେ ଟାଇମ୍ ଲାଗିବ, ଟାଇମ୍ ହେଇଗଲାଣି ପଛେ ବି, ହେଲେ ବି ଆମେ ଦର୍ଶନ କରିକି ଯିବୁ। ଟ୍ରେନ୍ ତ ଭୁବନେଶ୍ୱରକୁ ବହୁତ ଟ୍ରେନ୍ ଯାଏ, ତ ଆମେ ଯେଉଁ ଟ୍ରେନ୍ ହେଇକି ପଳେଇବୁ। ବଟ୍ ଯାଉଛୁ ଏଇନା ମନ୍ଦିର ଦର୍ଶନ କରିବା ପାଇଁ। ମୁଁ ନାହିଁ ନାହିଁ କହୁଥିଲି ଆସିବା ପାଇଁ, but
Hello guys, we are now at Puri.
ହଁ, ପୁରୀରେ ତ ସେତେବେଳୁ ଅଛୁ ହେଲା।
ହଁ।
ଏଇନା କୁଆଡ଼େ ଯାଉଛୁ ସେଇଟା କହ।
We are going to visit the world famous Jagannath temple.
ଆଚ୍ଛା।
So come and visit our
ତୁ ତୁ ଓଡ଼ିଆରେ କହ ହେଲା, ଏମାନେ ବି ସାରା ବାୟା ହେବେ ହେଲା।
Lord Jagannath. କିଏ ଅଛି ସେପଟେ?
ଏଇଠି ମୋ ଅଡ଼ିଏନ୍ସ ଅଛନ୍ତି ହେଲା। ତ ହଁ, ପୁରୀର ଗଳି।
ଆଉ ଇଏ ଏପଟେ କ୍ୟାମେରାଟା ବୁଲନ୍ତୁ। ଅଲରେଡ଼ି ଆମେ ଲେଟ୍ ହେଇସାରିଛୁ।
ହଁ, ସେଇଟା ମୁଁ କହିଦେଇଛି, ଲାଇନ୍ରେ ବହୁତ ଡିଲେ ଅଛି।
ପ୍ଲାନିଂ ହେଉଛି 7:45 ଭିତରୁ ମନ୍ଦିର ଭିତରୁ ବାହାରିବାର, ବଟ୍ we don't think କି 4:45 ପୂର୍ବରୁ ମନ୍ଦିର ଭିତରକୁ ଆମେ ଯାଇପାରିବୁ।
ବଟ୍ ହେଲେ ବି ଆମେ ଟ୍ରାଏ କରିବୁ ଶୀଘ୍ର ଯାଇ ଶୀଘ୍ର ବାହାରିକି ଆସିବୁ।
ଟ୍ରାଏ କରିବୁ, ଯଦି ଆସିବୁ ଦେନ୍ ନେକ୍ସଟ ଟ୍ରେନ୍ ଯୋଉଟା ଥିବ ଭୁବନେଶ୍ୱର ପାଇଁ, ସେଇଥିରେ ନା ଯିବୁ।
ସେଇ ସେମ୍ କଥା ମୁଁ କହିଥିଲି, ଇଏ ଆଉ ଟିକେ କ୍ଲିୟର କରି କହୁଛି ଆଉ। ହଉ, ଆମେ
I always explainable boy.
ସେଥିପାଇଁ ତ ୟାକୁ ମୁଁ ରଖିଛି। ତ ଭାଇ, ଆମେ ଏଇନା ପହଞ୍ଚିଗଲୁ ବଡ଼ଦାଣ୍ଡରେ। ଏଇନା ଯାଉଛୁ। ଆରେ ବାପରେ, ଲାଇନ୍ ଲାଗିଛି ନା କ'ଣ ଲାଗିଛି କେଜାଣି? ତ ଦେଖି ଦେଉଛି ଆପଣଙ୍କୁ, କ୍ୟା ବ୍ୟୁଟିଫୁଲ୍ ଦେଖାଯାଉଛି। ଆମର ବହୁତ ବଢ଼ିଆ ଦର୍ଶନ ହେଲା, ଏମିତି ଦର୍ଶନ ହେଇଛି, ଗୋଟେ ଚୁମ୍ମା ବାଲା ଦର୍ଶନ ହେଇଛି। ଆଉ ଯେଉଁ ସୌନ୍ଦର୍ଯ୍ୟକରଣ ଯେଉଁ କରିଛନ୍ତି ପୁରୀର ଚାରିପଟେ, ଏତେ ବଢ଼ିଆ କରିଛନ୍ତି, ଏତେ ବଢ଼ିଆ, ମାନେ କହିବାକୁ ନାହିଁ। ମାନେ କ'ଣ, ଯିଏ ଆସିବ ସିଏ ଦେଖିବ। ସନ୍ଧ୍ୟାବେଳେ ତ ଆହୁରି ବଢ଼ିଆ ଦେଖାଯାଉଛି। ଲାଇକ୍ ମାନେ ସବୁଆଡ଼େ ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି। ଯେଉଁ କାଳିଆକୁ ଟାଟା ବାଇ ବାଇ। ଆଉ ମୁଁ ନେଇଛି ଟିକେ ପ୍ରସାଦ ନେଇଛି, but yes, bye bye, tata bye bye.
Like ଆମକୁ ଚାଲିବା ପାଇଁ ସାହସ ନଥିଲା, ତ ଆମେ ଅଟୋ କଲୁ। ଅଟୋ କରିକି ଆମେ ବସ୍ରେ ଦିନ ବସ୍ରେ ବହୁତ ଭିଡ଼ ଥିଲା ଆଉ ସ୍ତୁତି ଲାଇନ୍ରେ ଥିଲା। ତା ସହିତ କଥା ହେଇ କେତେବେଳେ ଭୁବନେଶ୍ୱର ଆମେ ପହଞ୍ଚିଗଲୁ, ଆମକୁ ଜଣାପଡ଼ିଲା ନାହିଁ।
ଆଉ କ'ଣ ସାରିବି, ଫାଇନାଲି ପହଞ୍ଚିଗଲୁ। ଗୋଡ଼ ହାତ ଦରଜ ହେଇଗଲା ପୁରା।
ଇଏ ହେଲା ପୂରବ, ଯିଏକି ଅମୃତର ହଷ୍ଟେଲ ସାଙ୍ଗ।
କିନ୍ତୁ ଦର୍ଶନଟା କେମିତି ହେଲା?
ମୋର ବି ସାଙ୍ଗ।
ଦର୍ଶନଟା ଭାଇ ଭଲ ହେଲା, ଠାକୁରଙ୍କ ମୋର ମନ ଖୁସି ହେଇଗଲା।
ୟାର ତ ବହୁତ ଭଲ ଗଲା। ମୋର one of the kind of better ବାଲା କ'ଣ ଦର୍ଶନ ହେଇଯାଇଛି।
ଅମୃତ ମୋତେ କହିଥିଲା କି ତାକୁ ବିରିୟାନୀ ଖାଇବାର ଅଛି, ତ ସେଇଠୁ ଆମେ ରସୁଲଗଡ଼ରେ ଏଠି ବିରିୟାନୀ ଖାଇବା ପାଇଁ, ବଟ୍ ବିରିୟାନୀ ନଥିଲା ଅନଫର୍ଚୁନେଟଲି, ଭେଜ୍ ବିରିୟାନୀ। ତ ଦିନେ ଆମେ ହଷ୍ଟେଲ ପଳେଇ ଆସିଲୁ। ତ ମୁଁ ମୋ ସାଇକେଲ ବାହାରିକି ମୁଁ ଘରକୁ ବାହାରିଲି। ତ ଏମାନେ ସବୁ ବାହାରିଲେ, ଖାଇବା ପାଇଁ ବାହାରିଲେ। ତ ଇଏ ବାବା ଅମୃତ ବାଇକ୍ ବାହାର କଲେ, ଯାହାର ଗାଡ଼ି ହିଁ ଷ୍ଟାର୍ଟ ହେଉନାହିଁ।
ଏଇନା ଆମେ ଯାଉଛୁ ଫ୍ରୁଟ୍ ସାଲାଡ଼ ଖାଇବା ପାଇଁ, ତାପରେ ମୁଁ ମୋର ଘରକୁ ପଳେଇବି। ଏମାନେ ଦୁଇ ଜଣକ ସେତେବେଳୁ ଗାଡ଼ି ଚଲାଉଛନ୍ତି ଯେ ଅମୃତ ଚଲେଇ ହିଁ ପାରୁନି ହେଲା। ଏ କ୍ୟା।